ପୁରୀର ମୁକ୍ତାକାଶ ରଙ୍ଗମଞ୍ଚରେ ଦେଖିବାକୁ ମିଳିବ ଆଦିବାସୀ ମହୋତ୍ସବ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ମହୋତ୍ସବକୁ ନେଇ ହୋଇଥିବା ବିଭିନ୍ନ ନିଷ୍ପତ୍ତି ଉପରେ ଆଲୋଚନା କରାଯାଇଥିଲା। ତେବେ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ 20ତମ ଜାତୀୟ ସ୍ତରୀୟ ଆଦିବାସୀ ଲୋକଗୀତ ଓ ନୃତ୍ୟ ମହୋତ୍ସବ ଲୋକମେଳା 2022 ଓ 13ତମ କୃଷି ମେଳା ଅନୁଷ୍ଠିତ ହେବାକୁ ଯାଉଛି। 20 ଜୁନ୍ରୁ 24 ଜୁନ୍ ପର୍ଯ୍ୟନ୍ତ ଏହା ମୁକ୍ତାକାଶ ରଙ୍ଗମଞ୍ଚ ଶରଧାବାଲିରେ ଅନୁଷ୍ଠିତ ହେବ। ଉଦ୍ଘାଟନୀ ସନ୍ଧ୍ୟାରେ କେନ୍ଦ୍ର ଆଦିବାସୀ ଓ ଜଳଶକ୍ତି ବିଭାଗ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଓ ରାଜ୍ୟର କୃଷି ଓ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରମୁଖ ଯୋଗଦେବେ। ଏହା 5 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଏଥିରେ ସମଗ୍ର ଭାରତବର୍ଷର 20ଟି ରାଜ୍ୟର ସାଂସ୍କୃତିକ ଦଳର 550 ଜଣ ଯୁବକ ଯୁବତୀ ଅଂଶଗ୍ରହଣ କରୁଛନ୍ତି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ସଫଳ ବ୍ୟକ୍ତିତ୍ୱମାନଙ୍କୁ ଶ୍ରୀକ୍ଷେତ୍ର ସମ୍ମାନ ପ୍ରଦାନ କରାଯିବ। ବିଶେଷ କରି ରାଜ୍ୟର ସଫଳ କୃଷକମାନଙ୍କୁ ଚୟନ କରାଯାଇ ଏହି କୃଷି ମେଳାରେ ସମ୍ମାନିତ କରାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ଏବଂ ଯେଉଁ ଧରିତ୍ରୀ ମାର ପ୍ରସାଦରେ ଆମେ ବଞ୍ଚିଥାଉ, ସେ ମଧ୍ୟ ଆଦିବାସୀମାନଙ୍କର ସେଇ ଧରିତ୍ରୀ ଦେବତା ଏଠାରେ ଅଛନ୍ତି। ତେଣୁ ଏ ମହୋତ୍ସବ ନିଶ୍ଚିତ ଭାବରେ ଜାତୀୟ ସ୍ତରରେ କାହିଁକି, ଆନ୍ତର୍ଜାତୀୟ ସ୍ତରରେ ପର୍ଯ୍ୟଟକଙ୍କର ଦୃଷ୍ଟି ଆକର୍ଷଣ କରିପାରିବ। ଅନେକ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏହାକୁ ଉପଭୋଗ କରିବେ ଏବଂ ଆମର ଯେଉଁ ମେଳା ରହିଛି ତାକୁ ପରିଦର୍ଶନ କରିବେ। ଏଥିପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର, ଜିଲ୍ଲା ପ୍ରଶାସନ ସମସ୍ତଙ୍କର ମିଳିତ ସହଯୋଗ, ସାହାଯ୍ୟ ଏବଂ ଆଶୀର୍ବାଦ ରହିଛି। ଆମେ ତାଙ୍କ ନିକଟରେ କୃତଜ୍ଞ ଏବଂ ଆମେ ସମସ୍ତଙ୍କର ସାହାଯ୍ୟ ଏବଂ ସହଯୋଗ କାମନା କରୁଛୁ, ଯାହାଫଳରେ କି ଏ 5 ଦିନ ବ୍ୟାପୀ ଯେଉଁ ମହୋତ୍ସବ, 20ତମ ଲୋକମେଳା ଏବଂ 13ତମ ଆମର ଯେଉଁ କୃଷି ମେଳା, ଏହା ନିଶ୍ଚିତ ଭାବରେ ପୂର୍ବ ବର୍ଷ ଭଳି ଅଧିକ ଭାବରେ ଏ ବର୍ଷ ସଫଳ ହେବ।
ପୁରୀରୁ ରଶ୍ମିତା ଦାସ ମହାପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।